ତେବେ ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ତିନୋଟି ନୂଆ ବିଜନେସ୍ ଆଇଡ଼ିଆ। ଆପଣମାନେ ଗାଁରେ ଯେତିକି ରହୁଛନ୍ତି, ଆପଣ ଏଇ ତିନିଟି ବିଜନେସ୍ ଆପଣ କରିପାରିବେ। ଆପଣ କରି ଅଧିକରୁ ଅଧିକ ଲାଭ ପାଇପାରିବେ। ଚାଲନ୍ତୁ ଜାଣିବା ପ୍ରଥମ ବିଜନେସ୍ଟି କ'ଣ। ପ୍ରଥମ ବିଜନେସ୍ଟି ହେଲା କି ପେପର ପ୍ଲେଟ୍, ଯେଉଁ ଦୁନା ଆଉ ଗୁପଚୁପ୍ ଖାଉଛନ୍ତି ଯେଉଁ ଦୁନା, ବଡ଼ ପେପର ପ୍ଲେଟ୍, ମାନେ ଭାତ ଖାଇବା ପାଇଁ ଯେଉଁ ପେପର ପ୍ଲେଟ୍, ବଡ଼ ପେପର ପ୍ଲେଟ୍, ତାପରେ ଛୋଟ ମାନେ ଯେଉଁ ବାହାଘରିଆ ଛୋଟ ପେପର ପ୍ଲେଟ୍, ଆପଣ ସବୁକୁ କରିପାରିବେ। ପେପର ପ୍ଲେଟ୍ କରି ଆପଣ ଆଚ୍ଛା ଖାସା ଇନକମ୍ କରିପାରିବେ। ତାହେଲେ ମୁଁ ଆପଣଙ୍କୁ ପେପର ପ୍ଲେଟ୍ ବିଷୟରେ କହୁଛି। ପେପର ପ୍ଲେଟ୍ ପାଇଁ ଆପଣଙ୍କୁ ଦରକାର ଗୋଟେ ଡବଲ୍ ଡାଏ ବାଲା ମେସିନ୍। ସେ ମେସିନ୍ଟି ଷ୍ଟାର୍ଟିଂ ହେଉଛି ଆମର 40,000। 40,000ରୁ ଆପଣଙ୍କୁ ଷ୍ଟାର୍ଟିଂ ହେଉଛି ମେସିନ୍ଟି। 40,000ରୁ 1 ଲାଖ ପର୍ଯ୍ୟନ୍ତ ଅଛି ସେ ମେସିନ୍। ଆପଣ ଯଦି ସେ ମେସିନ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ସେ ମେସିନ୍ ପରଚେସ୍ କରିବାକୁ ଚାହୁଁଛନ୍ତି ଏବଂ ପେପର ପ୍ଲେଟ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଡେସ୍କ୍ରିପସନ୍ରେ ନମ୍ବର ଅଛି କିମ୍ବା ମୁଁ ଏଇ ସ୍କ୍ରିନ୍ରେ ଦେଇଦେବି ନମ୍ବର। ଆପଣ ସେଇ ନମ୍ବର ମାଧ୍ୟମରେ ଆପଣ ସେ ମେସିନ୍ଟି କିଣିପାରିବେ। ଆପଣଙ୍କୁ ହୋମ୍ ଆଣ୍ଡ ଡେଲିଭରି ବି ସୁବିଧା ଅଛି। ଆପଣ ଯଦି କିଛି ପେମେଣ୍ଟ କରିଦେଉଛନ୍ତି ଆଉ ମାନେ ସିଏ ଘରେ ବି ଆସିକି ଆପଣଙ୍କୁ ପୁରା କହିଦେଇଯିବେ, ଗାଇଡ଼ କରିଦେଇଯିବେ କେମିତି କ'ଣ କରିବେ, କେଉଁ ହିସାବର ଚାଲିବ। ଡବଲ୍ ଡାଏ ବାଲା ମେସିନ୍, ଅଟୋ ମେସିନ୍ ବି ଅଛି, ମାନେ ଡବଲ୍ ଡାଏ ଅଟୋମେଟିକ୍ ଚାଲିବ। ଏଇ ବିଜନେସ୍ଟି ବି କରିକି ଆପଣ ଆଚ୍ଛା ଖାସା ଇନକମ୍ କରିପାରିବେ। ସେକେଣ୍ଡଟି ହେଉଛି ସାଙ୍ଗମାନେ, ଥଣ୍ଡା ବିଜନେସ୍। ବର୍ତ୍ତମାନ ତ ଗରମ ଗରମ ଦିନ ଆଇଲାଣି। ଆପଣ ଯଦି ଥଣ୍ଡା ଡିଲରସିପ୍ ନେଇକି ବିକୁଛନ୍ତି, ଥଣ୍ଡା ଯଦି ଆପଣମାନେ ଡିଲରସିପ୍ ନେଇକି ବିକୁଛନ୍ତି, ଏଇସାତେ ଅଧିକରୁ ଅଧିକ ଲାଭ ହେବ। ମତଲବ ମୋ କହିବା କଥା କି ଗୋଟେ ଥଣ୍ଡା ମାନେ 1 ଲିଟର, 1 ଲିଟରରୁ ଆପଣ 10 ଟଙ୍କା ପାଇବେ। ମୋ ହିସାବର ଆମେ ଯାହା ଡିଲର ସହିତ କଥା ହେଇଛୁ, 1 ଲିଟରରେ 10 ଟଙ୍କା ପାଇବେ। ଆପଣଙ୍କୁ ସେ 20 ଟଙ୍କା ଦେବେ 1 ଲିଟରରେ। ଆପଣ ଯଦି ମାର୍କେଟରେ ରିଟେଲର ସହିତ କଥା ହେଇକି ଆପଣ ସେଲ୍ କରୁଛନ୍ତି, ତାହେଲେ ମାର୍କେଟକୁ ଯଦି 5 ଟଙ୍କା ଦେଉଛନ୍ତି, ଆପଣ 15 ଟଙ୍କା ପାଇବେ। ଆପଣ ଯଦି ମାର୍କେଟରେ 10 ଟଙ୍କା ଲାଭ ଦେଉଛନ୍ତି ଦୋକାନୀକି, ଆପଣ ତାହେଲେ 10 ଟଙ୍କା ପାଇବେ। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁ ହିସାବରେ ତାକୁ ମ୍ୟାନେଜ୍ କରିବେ। ଥଣ୍ଡା ବିଜନେସ୍ଟି ଆପଣ ଯଦି କରିପାରିବେ, ବହୁତ ଭଲ। ଆପଣ ବହୁତ ଆଚ୍ଛା ଖାସା ଇନକମ୍ କରିପାରିବେ। ବେଶୀ ନିଏ ଇନଭେଷ୍ଟ, ମାତ୍ର 50,000 ଇନଭେଷ୍ଟ କଲେ ଆପଣ ଥଣ୍ଡା ବିଜନେସ୍ଟି ଚାଲୁ ହେଇଯିବ। ରିଟେଲର ବି ବହୁତ ଓଡ଼ିଶାରେ ଅଛନ୍ତି। ଆପଣ ଯଦି ରିଟେଲରକୁ ପାଉନାହାନ୍ତି କିମ୍ବା କଣ୍ଟ୍ରିବ୍ୟୁଟରକୁ ପାଉନାହାନ୍ତି, ତାହେଲେ ଆପଣ ଯେଉଁ ଦୋକାନରେ ସଉଦା ଦୋକାନୀ ଯାଉଛନ୍ତି, ସେଠି ଯେଉଁ ଆସୁଛନ୍ତି ରିଟେଲର, ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଆଉ ମୁଁ ଏକ ରିଟେଲରଙ୍କ ନମ୍ବର ସ୍କ୍ରିନ୍ରେ ଦେଇଦେବି, ନହେଲେ ଡେସ୍କ୍ରିପସନ୍ରେ ଥିବ। ସେ ରିଟେଲର ସହିତ ଆପଣ କଣ୍ଟାକ୍ଟ କରିପାରିବେ। ଆପଣ ସେ କଣ୍ଟାକ୍ଟ କରିକି ଆଚ୍ଛା ଖାସା ଇନକମ୍ କରିପାରିବେ। ଯେହେତୁ ଆଗକୁ ଗରମ ଦିନ ଆଉଛି, ଅଧିକରୁ ଅଧିକ ଥଣ୍ଡା ବିକ୍ରି ହେବ, ତାହେଲେ ଆପଣ ସେଇ ରିଟେଲର ସହିତ କଥା ହେଇପାରିବେ। ସେକେଣ୍ଡ ହେଉଛି ମୁଢ଼ି ବିଜନେସ୍। ମୁଢ଼ି ଯଦି ଆପଣ ଭାଜିକି ଗାଁରେ ଆଚ୍ଛା ଖାସା ଇନକମ୍ କରିପାରିବେ। ମୁଢ଼ି ବିଜନେସ୍ ପାଇଁ ଆପଣଙ୍କୁ ଦରକାର ଗୋଟେ ମେସିନ୍, ମୁଢ଼ି ମେସିନ୍। ମୁଢ଼ି ମେସିନ୍ଟି ଆପଣ କେଉଁଠୁ ପରଚେସ୍ କରିବେ, ସେ କଥା ବି ମୁଁ ଆପଣମାନଙ୍କୁ କହିଦେଉଛି। ମୁଢ଼ି ମେସିନ୍ଟି କିଣିବା ପାଇଁ ଆପଣଙ୍କୁ ଭୁବନେଶ୍ୱର ଯିବାକୁ ହେବ। ଭୁବନେଶ୍ୱରରେ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଦେଇଦେବି, ସେଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ମୁଢ଼ି ମେସିନ୍ଟି ଆଣିପାରିବେ। ମୁଢ଼ି ମେସିନ୍ର ଫାଇଦା କ'ଣ? ସିଏ ଦୁଇ ପ୍ରକାର ମେସିନ୍ ଅଛି। ଗୋଟେ ଅଛି, ସିଏ ଆଣିକି ତାଙ୍କ ଲୋକ, ଯାହାର ଯିଏ ମେସିନ୍ ଦେବ, ତାଙ୍କ ଲୋକ ଆସିକି ମାନେ ମୁଢ଼ି ପୁରା ସେଟଅପ୍ କରିକି ଯିବେ ଘରେ। ମାନେ ଟୋଟାଲି ଇଟାର ସାଇଜ୍ କରିକି ଚାରି କଣ ଦେଇଦେବେ, ଚାରି କଣ ମଝିରେ ମେସିନ୍ ରହିଲା, ମାନେ ପୁରା ପରମାନେଣ୍ଟ, ଯେମିତି ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ କରିପାରିବେ ଆପଣ ଏଇ ବିଜନେସ୍ଟି। ତ ମୁଢ଼ି ମେସିନ୍ ଆପଣ କରିକି ଆଚ୍ଛା ଖାସା ଇନକମ୍ କରିପାରିବେ। ମୁଢ଼ିର ବି ହିସାବରେ ପ୍ୟାକେଟ୍ କରିକି ଯଦି ବିକିବେ, ମୁଢ଼ିର ଭ୍ୟାଲୁ ହିଁ ହିସାବ ମାର୍କେଟରେ ଅଧିକା ଅଛି। ମୁଢ଼ି ଯଦି ଆପଣ ବିକୁଛନ୍ତି ପ୍ୟାକେଟ୍ କରିକି, ତାହେଲେ ଆଚ୍ଛା ଖାସା ଇନକମ୍ କରିପାରିବେ। ତାହେଲେ ମୁଢ଼ି ମେସିନ୍ର ଇନଭେଷ୍ଟ ବି ବେଶୀ ନାହିଁ। ମାତ୍ର ଚାଉଳ କିଣିବେ, ମୁଢ଼ି ଚାଉଳ କିଣିକି ତାପରେ ତାକୁ ଭାଜିବେ। ଭାଜିକି ତାପରେ ଆପଣ କରିବେ, ମୁଢ଼ି କରିବେ। ତାକୁ ଯଦି ପ୍ୟାକିଂ କରିକି ମାର୍କେଟରେ ସେଲ୍ କରୁଛନ୍ତି, ଆପଣ ବହୁତ ଅଧିକାରୁ ଅଧିକା ଲାଭ ପାଇପାରିବେ। ଏଇ ଥିଲା ତିନିଟି ବିଜନେସ୍। ଆଗକୁ ଯଦି ଅଧିକ ବିଜନେସ୍ ଦେଖିବା ପାଇଁ ଚାହୁଁଛନ୍ତି ଏବଂ କିଛି ବିଜନେସ୍ର ରିଭ୍ୟୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ବିଜନେସ୍ଟି କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ସେଇ ବିଜନେସ୍ଟି ନେଇକି ଆପଣମାନଙ୍କ ପାଖକୁ ଆସିବି। ତ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍କୁ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେବେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଧନ୍ୟବାଦ।